ନମ୍ବରଟା କାହାର କ'ଣ ଡିଟେଲ୍ସ ସବୁ ଜଣାପଡ଼ିବ। ଆଜି ଏଫଆଇଆର୍ ଦିଆହେଇଛି। ଏତେ ସବୁ ଜିନିଷ ହେଲା ପରେ ବି ବିଜୟ ଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକ୍ରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀର ଯେତିକି ସବୁ ପିଲା ମୋର ସେୟାରିଂ କରୁଛନ୍ତି। ଏମିତି ଯେଉଁ ପଟେ ହେଲେ ମୋତେ ବ୍ଲେମ୍ କରିବେ, ଯେଉଁଟାକି 2019 ଡିସେମ୍ବର 27 ତାରିଖର ବ୍ୟାଚ୍ ଫିଷ୍ଟର ଫଟୋ, ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି।
ଆପଣ ଏଫଆଇଆର୍ ଏଇ କଥା ଲେଖିଛନ୍ତି କି?
ଏଇଟା ତ ମୁଁ ଏବେ ଏବେ ଜାଣିଲି, 1 ମିନିଟ୍ ହବ ଏଇଟା ଅପଲୋଡ଼ ହେଇଛି।
ମ୍ୟାଡ଼ାମ, କାହା ଆଇଡିରୁ, କୋଉ ଆଇଡିରୁ ଅପଲୋଡ଼ ହେଇଛି?
ତାଙ୍କର ଏଇଟା ବେହେରା କୃଷ୍ଣ କୁମାର। ତାପରେ ଆଉ ଅଛି ଏମିତି କେତେଟା ଆଇଡ଼ିରୁ ସେଇଟା ସେୟାରିଂ ଚାଲୁଛି। ନମ୍ବରଟା ମୁଁ ଏଫଆଇଆର୍ରେ ଲେଖିଛି, ସେଟା ଆପଣଙ୍କୁ ଜଣେଇବି।
ଟିକେ ଆମକୁ ସେୟାର କରିବେ।
ନମ୍ବରଟା ମନେ ନାହିଁ, ମୁଁ ଆପଣଙ୍କୁ ଜଣେଇବି। ପର୍ଟିକୁଲାର କେସ୍ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, କେସ୍ କ୍ଲୋଜ୍ କରିଦିଅନ୍ତୁ। ଏକଥା ଧମକ ଆସିଲା ଆଜି। ମୋ ଫେସବୁକ୍ରୁ ଫଟୋ ନେଇକି ସାଙ୍ଗସାଥିମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା। ଯେମିତି ତାଙ୍କ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, କୁହାହେଲା କି ବୋହୂ ବୁଲୁଛି, ମା ପଡ଼ିଛି ହସ୍ପିଟାଲରେ, ବ୍ଲେମ୍ କରୁଥିଲେ। ସେମିତି ମୋ ସାଙ୍ଗସାଥି ମାନେ ମୁଁ କ'ଣ କାହା ସାଙ୍ଗେ ମିଶିବିନି, କିଛି କରିବିନି, କ'ଣ ଏସବୁ ଚାଲିଛି ସେଇଟା ପୋଲିସ ହିଁ ଜାଣିଥିବେ, ମୁଁ ଜାଣିନି ସେ ବାବଦରେ। ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି କ'ଣ ପାଇଁକି? ବାବା ମରିଗଲେ ସବୁ ଶାନ୍ତି ହେବେ ନା କ'ଣ? ଲାଷ୍ଟ ମୋ ସାଙ୍ଗସାଥି ସାଙ୍ଗରେ ବି ମିଶିବିନି, କିଛି କରିବିନି। ମୋ 2019ର ଫଟୋ ଇଏ, ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି। ବିଧାୟକ ନିଜେ କୁଣ୍ଢେଇକି ଧରିକି ଶୋଇବେ। ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ, ମୋର ଏଇଟା ବ୍ୟାଚ୍ ଫିଷ୍ଟର ଫଟୋ, ଯେଉଁଟାକି ସୋସିଆଲ ମିଡ଼ିଆରେ 2019ରୁ ଅପଲୋଡ଼ ହେଇଛି, ତାକୁ ନେଇକି ସେୟାର କରୁଛନ୍ତି। ବାବା ମରିଗଲେ ସବୁ ଶାନ୍ତି ହେଇଯିବେ? ହଁ, ସେ ତ ପ୍ରେମରେ ଲିପ୍ତ ଅଛନ୍ତି ନା। ଏଭଳିଆ ବିଧାୟକକୁ ଘରୁ ଘୋଷାରି ଆଣିକି ବାଡ଼େଇ ବାଡ଼େଇ ଚୂନ କାଳି ପଡ଼ିବା କଥା। ସେ ବିଷୟରେ ମୁଁ କିଛି ଲେଖିନି। ସାର୍ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଏତେ ସବୁ ହେଲା ପରେ ବି ମୋତେ ବ୍ଲେମ୍ କରାଯାଉଛି। ଗୋଟେ ଝିଅ ଯଦି ଗୋଟେ ପିଲା ପଛରେ ବାହାରିଛି, କିଛି ତା ଭିତରେ ହେଇଛି, ସେଟା କହୁଛି, ତାମାନେ କ'ଣ ଏମିତି ବ୍ଲେମ୍ କରାଯିବ ତାକୁ?
ହଁ, ସିଏ ବିଭିନ୍ନ ପ୍ରକାର ଧମକ ଆସୁଛି। ଯେହେତୁ ମୁଁ ତ ସୋମାଲିକାକୁ ପ୍ରଥମରୁ ହେଲ୍ପ କରିଆସିବି, ଆଗକୁ ବି କରିବି। ସେ ତାଙ୍କର ପୁରା ଆକ୍ରୋଶ ମନୋଭାବ ରହିଛି ଯେ ମୁଁ ତାଙ୍କର ବର୍ତ୍ତମାନ ଗୁଳି ମୁନରେ ମୁଁ ଅଛି। ମୋର ସେଥିରେ ଡରିବାର କିଛି ନାହିଁ କି କିଛି ନାହିଁ, କିନ୍ତୁ ସେ ଯେଉଁ ଧମକ ଦେଇଛନ୍ତି, ମୋର ବି ଫ୍ୟାମିଲି ଅଛି, ଏ ଝିଅର ବି ଫ୍ୟାମିଲି ଅଛି। ଆମେ ଯେହେତୁ ମୁଁ ରାତିରେ ବି ଯିବା ଆସିବା କରୁଛି, ସେମାନେ ପୁରା କହିଛନ୍ତି ଯେ କେସ୍ରୁ ସାଇଡ଼୍ ହେଇଯା, ନହେଲେ ପଛରୁ ଏସିଡ୍ ମାଡ଼ ହେବ, ଗୁଳି ପଛରୁ ଗୁଳି କରିଦେବୁ, ତୁ ସାଇଡ଼୍ ହେଇଗଲା, ତୁ ସାଇଡ଼୍ ହେଇଗଲେ କେସ୍ ଆମର କ୍ଲୋଜ୍। ସେ ଏଫଆଇଆର୍ଟା ମୁଁ ସେୟା ହିଁ କରିଛି, ଏଫଆଇଆର୍ଟା ସେୟା ହିଁ କରିଛି। ହଁ, ଏଫଆଇଆର୍ଟା ମୁଁ କଲି ଯେ ମୋତେ ଯେଉଁ କଲ୍ ଆସିଛି, କଲ୍ରେ ବିଭିନ୍ନ ପ୍ରକାର ଧମକ ଆସୁଛି ଯେ ଆପଣ ଏ ପ୍ରକାର କାମରେ ଯେଉଁ ସହଯୋଗ କରୁଛନ୍ତି, ଆପଣ ସାଇଡ଼୍ ହେଇଯାଆନ୍ତୁ, ନହେଲେ ପଇସା ନିଅନ୍ତୁ, ନହେଲେ ପଛରୁ ଏସିଡ୍ ମାଡ଼ ହେବ।
କେତେ ଥର କଲ୍ ଆସିଛି ଆପଣଙ୍କୁ?
ହଁ, ବାରମ୍ବାର ବାରମ୍ବାର ଆସିଲାଣି କଲ୍, ବାରମ୍ବାର କଲ୍ ଆସିଲାଣି। ହଁ, ମୋର ଯେହେତୁ ଜୀବନ ପ୍ରତି ଅଛି ବିପଦ ଅଛି, ମୁଁ ସେଥିପାଇଁ ମୋର ସୁରକ୍ଷା ପାଇଁ ମୁଁ ଦେଇଛି ଗୋଟେ ଲିଖିତ ଆକାରରେ ଏଫଆଇଆର୍।
ଦୁଇଟା ଏଫଆଇଆର୍ ଦେଲେ ଆପଣ ଦେଲେ?
ନାଇଁ, ମୋ ଗୋଟିଏରେ ତା ନାଁ, ମୋ ନାଁ, 2 ଜଣ ନାଁରେ ମେନସନ୍।